ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଣ୍ଟାକେ ନା ବାହାରୁନ୍। ଯଦି ବା ଭଣ୍ଟାକେ ବାହାରିବେ, ବେଶୀ କାମ ପଡ଼ିଲେ ଯାଇ ବାହାରୁନ୍, ଟୁଣି ଲଗାଉନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ସାମାଜିକ ଦୂରତା ରକ୍ଷା କରୁନ୍। ସରକାରର କଥା ମାନି ଚଲୁନ୍, ପୁଲିସମାନଙ୍କୁ ସମ୍ମାନ ଦଉନ୍। ବରଗଡ଼ରେ କରୋନା ପଜିଟିଭ୍ ବାହାରିବାର ଲାଗି ଆଜ ଜିଲ୍ଲା ପ୍ରଶାସନ ଜାରି କରିଛନ୍ 144 ଧାରା।
ବରଗଡ଼ ଜିଲ୍ଲାର ଜଣେ ପଜିଟିଭ୍ ହେଇଛନ୍ତି ବୋଲି, କରୋନା ଭାଇରସ୍ ଦ୍ୱାରା ସଂକ୍ରମିତ ହେଇଛନ୍ତି ବୋଲି ଖବର ଆସିଛି ଏବଂ ପରୀକ୍ଷାରୁ ସେ ପଜିଟିଭ୍ ବୋଲି ଜଣାପଡ଼ିଛି। ସେ ଜଣେ ମହିଳା ଏବଂ 50 ବର୍ଷ ବୟସ୍କ। ସେ ବମ୍ବେରୁ ବରଗଡ଼କୁ ଆସିଥିଲେ ଗତ 12 ତାରିଖରେ ଏବଂ ତାଙ୍କର 20 ତାରିଖରେ ତାଙ୍କର ନମୁନା ସଂଗ୍ରହ କରାଯାଇଥିଲା ଏବଂ ତା ପଜିଟିଭ୍ ବୋଲି ଆସିଛି। ସେ ଆସିମ୍ପଟୋମାଟିକ୍ ଅଛନ୍ତି। ଏଥିରେ କୌଣସି ଭୟଭୀତ ହେବାର କୌଣସି କାରଣ ନାହିଁ। ସମସ୍ତ ପ୍ରକାର ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ଏବଂ ସମ୍ପୃକ୍ତ ଆକ୍ରାନ୍ତ ବ୍ୟକ୍ତିଙ୍କର ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି ଏବଂ ଆମର ହସ୍ପିଟାଲର ଡାକ୍ତରମାନେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଯିଏ ରହୁଥିବା ଏରିଆକୁ, ସୁଭାଷ ନଗର ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତ ସେଇ ଏରିଆରେ ରହୁଥିବା ଜନସାଧାରଣଙ୍କୁ ମୋର ଅନୁରୋଧ, ସେମାନେ କଣ୍ଟେନମେଣ୍ଟର ଯେଉଁ ନିୟମ ଅଛି ତାକୁ ପାଳନ କରନ୍ତୁ ଏବଂ ଘର ଭିତରେ ରୁହନ୍ତୁ ଏବଂ ତାଙ୍କର ଯେଉଁ ସବୁ ଆବଶ୍ୟକତା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମର ଜଣେ ଅଧିକାରୀ, ଆମର ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ଯିଏ ଆମର ସବ୍ ଡିଭିଜନାଲ ACS ଅଛନ୍ତି, ସେ ଦାୟିତ୍ୱରେ ଅଛନ୍ତି। ତାପରେ ଆମର ସେଥିପାଇଁ ଆବଶ୍ୟକୀୟ ବ୍ୟବସ୍ଥା ସେ ଗ୍ରହଣ କରାଯାଇଛି। ତେଣୁ ସେ ସେଲଫୋନ୍ ମାଧ୍ୟମରେ ଯୋଗାଯୋଗ କରି ତାଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଅଛି ତାକୁ ସିଏ ତାଙ୍କ ଘରେ ପାଇପାରିବେ। ତା ସହିତ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଘରକୁ ଘର ଯାଇ ଯାଞ୍ଚ କରାଯାଉଛି। ତେଣୁ ସେଥିରେ ମଧ୍ୟ ସେମାନେ ସହଯୋଗ କରନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ ଆମେ ସଜାଗ ଅଛୁ ଆଉ ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ ଏବଂ ସହଯୋଗ କରନ୍ତୁ ଏବଂ ଏଥିରେ କୌଣସି ପ୍ରକାର ଭୟଭୀତ ହେବାର କାରଣ।
ଆଦେଶ ମତେ ଓ କୋଭିଡ-19 ପରିପ୍ରେକ୍ଷୀରେ ବରଗଡ଼ ସହରର ପ୍ରାଇଭେଟ ବସଷ୍ଟାଣ୍ଡ ଠାରୁ ବିକାଶ ହସ୍ପିଟାଲ ଏବଂ ପ୍ରାଇଭେଟ ବସଷ୍ଟାଣ୍ଡ ଠାରୁ ରେଲୱେ ଷ୍ଟେସନ ଏରିଆ ମଧ୍ୟରେ ଆଜି ଦିନ ସନ୍ଧ୍ୟା 5 ଘଣ୍ଟା ସମୟରୁ ଆସନ୍ତାକାଲି ଅର୍ଥାତ୍ ତାରିଖ 25/5/2020 ଦିବା 12 ଘଣ୍ଟା ପର୍ଯ୍ୟନ୍ତ 144 ଧାରା ଘୋଷଣା କରାଗଲା। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଅଛି କି ଯେ, ନମ୍ବର 1, ଉକ୍ତ ସମୟ ମଧ୍ୟରେ ପ୍ରାଇଭେଟ ବସଷ୍ଟାଣ୍ଡରୁ ବିକାଶ ହସ୍ପିଟାଲ ଏବଂ ପ୍ରାଇଭେଟ ବସଷ୍ଟାଣ୍ଡରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଜନସାଧାରଣଙ୍କର ବେଆଇନ ଚଳପ୍ରଚଳକୁ ନିଷିଦ୍ଧ କରାଯାଇଛି। ନମ୍ବର 2, ଉକ୍ତ ଅଞ୍ଚଳ ମଧ୍ୟରେ ଜନସାଧାରଣଙ୍କର କୌଣସି ପ୍ରକାର ଯାନବାହନ ଚଳାଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ନମ୍ବର 3, 144 ଧାରା ଭଙ୍ଗ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 188 ମତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 4, ଜିଲ୍ଲା ପ୍ରଶାସନକୁ ଜନସାଧାରଣଙ୍କର ସହଯୋଗ କରିବା ପାଇଁ ଅନୁରୋଧ କରାଯାଉଛି। ନମ୍ବର 5, ଉକ୍ତ ଆଦେଶଟି ଅନ୍ୟାଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏକ।
ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଣ୍ଟାକେ ନା ବାହାରୁନ୍। ଯଦି ବା ଭଣ୍ଟାକେ ବାହାରିବେ, ବେଶୀ କାମ ପଡ଼ିଲେ ଯାଇ ବାହାରୁନ୍, ଟୁଣି ଲଗାଉନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ସାମାଜିକ ଦୂରତା ରକ୍ଷା କରୁନ୍। ସରକାରର କଥା ମାନି ଚଲୁନ୍, ପୁଲିସମାନଙ୍କୁ ସମ୍ମାନ ଦଉନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।